ଏ ହେଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମା ତାରାତାରିଣୀଙ୍କ ମନ୍ଦିର ଏବଂ ମାଆଙ୍କ ପୀଠ ଚଳଚଞ୍ଚଳ ହୋଇ ଉଠିଛି। ଯେହେତୁ ମା ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଏବଂ ଏହି ଚୈତ୍ର ମାସରେ ମାଆଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ମାଆଙ୍କର ଯାତ୍ରା ବର୍ତ୍ତମାନ ଚାଲିଛି ଏବଂ ଚୈତ୍ର ମାସ ପ୍ରତିଟି ମଙ୍ଗଳବାର ମାଆଙ୍କର ଯାତ୍ରା ଉତ୍ସବ ଚାଲିଥାଏ ଏବଂ ପ୍ରତିଟି ମଙ୍ଗଳବାର ଦିନ ଲକ୍ଷାଧିକ ଭକ୍ତ ଏଠାକୁ ଆସି ରୁଣ୍ଡ ହୋଇଥାନ୍ତି। ଭକ୍ତମାନେ ମଧ୍ୟ ଅଛନ୍ତି ଏବଂ ଚାଲନ୍ତୁ ଭକ୍ତଙ୍କ ନିକଟକୁ ଯିବା ଏବଂ ସେମାନେ କ'ଣ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ତାଙ୍କ ନିକଟରୁ ଜାଣିବା। ସାର୍, ଆପଣ କେଉଁଠୁ ଆସିଥିଲେ?
ସାର୍, ମୁଁ ଆସିଥିଲି ବ୍ରହ୍ମପୁରରୁ।
କ'ଣ କହିବେ ସାର୍, ଆଜି ଯେହେତୁ ମାଆଙ୍କର ଯାତ୍ରା, ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଆପଣ ମଧ୍ୟ ବ୍ରହ୍ମପୁରରୁ ଆସିଛନ୍ତି, ଆପଣଙ୍କର ବୋଧେ ମାଆଙ୍କୁ ଦର୍ଶନ କରିବାକୁ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ବି ଥିବ, କାମ ଛାଡ଼ିକି ବି ଏଠାକୁ ଆସିଛନ୍ତି, କ'ଣ କହିବେ?
ଯେହେତୁ ମା ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆପଣ ଜାଣିଥିବେ ଯେ ସମଗ୍ର ଭାରତବର୍ଷରେ 51ଟି ଶକ୍ତିପୀଠ ରହିଛି, ତା ଭିତରୁ ହେଉଛି 4ଟି ଆଦି ଶକ୍ତିପୀଠ। ଆପଣମାନେ ଆମ ଗଞ୍ଜାମ ଜିଲ୍ଲାରେ ଦେଖୁଛନ୍ତି ଅନନ୍ୟ ଶକ୍ତିପୀଠ, ଇଏ ହେଉଛି ସ୍ତନପୀଠ ମାଙ୍କର। ଆପଣ ସବୁଠି ଦେଖୁଥିବେ ମାଙ୍କର ଗୋଟିଏ ଗୋଟିଏ ଶକ୍ତି ପୂଜା ହେଉଥିବା ସ୍ଥଳେ ଏଇଠି ଗୋଟେ ସ୍ୱାତନ୍ତ୍ରତା ଅଛି ମାଙ୍କର, ଯେହେତୁ ଦୁଇଟି ଶକ୍ତିଙ୍କୁ ପୂଜା କରାଯାଏ। ମାଙ୍କର ଦର୍ଶନ କଲୁ, ମନ ଭିତରେ ଅନେକ ଅନେକ ଆନନ୍ଦ ଉତ୍ସାହ ଭରି ରହିଛି।
ଆଜି ହେଉଛି ମାଆଙ୍କର ଚୈତ୍ର ଯାତ୍ରା ତୃତୀୟ ପାଳି। ଏଠି ବହୁତ ଭକ୍ତମାନେ ସମାଗମ, ଯାହାକି ମୁଣ୍ଡନ ବ୍ୟବସ୍ଥା, ଯାହାର ମାନସିକଧାରୀମାନେ ସେମାନେ ଆସିକରି ମୁଣ୍ଡନ ପଣା ଭୋଗ କରିକିରି ଏଠି ଭକ୍ତମାନେ ଦେଶରୁ ଦେଶ ବାହାରୁ, ରାଜ୍ୟରୁ ରାଜ୍ୟ ବାହାରୁ, ଅଞ୍ଚଳରୁ ଅଞ୍ଚଳ ବାହାରୁ ସବୁ ଲୋକ ଶତାଧିକ ଲକ୍ଷ ଲକ୍ଷାଧିକ ସମାଗମ ହେଇକି ମାଆଙ୍କର ଆଶୀର୍ବାଦ କୃପା ଲାଭ କରି ଯାଉଛନ୍ତି।
ମା ସମସ୍ତଙ୍କର ଘର ଇଷ୍ଟ, ଆସ୍ଥାର ପ୍ରତୀକ। ଗଞ୍ଜାମ କାହିଁକି ସାରା ଭାରତର ପ୍ରାଣକେନ୍ଦ୍ର, ମା ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର। ମା ହେଉଛନ୍ତି ଚାରି ଶକ୍ତିପୀଠ ଭିତରେ ଗୋଟେ ଅନ୍ୟତମ ପୀଠ। ଆମ ସୌଭାଗ୍ୟ ଆମକୁ ପ୍ରାପ୍ତ ହେଇଛି। ତ ମାଆଙ୍କର ଚୈତ୍ର ମାସ ମଙ୍ଗଳବାର ଦିନ ସମସ୍ତଙ୍କର ମାନସିକ ଥାଏ, ଅପେକ୍ଷା କରିଥାନ୍ତି ବାପା ମାଆମାନେ ତାଙ୍କ ପିଲାକୁ ନେଇକରି ଚୁଟି କାଟିବା ପାଇଁ। ଆଦ୍ୟାଶକ୍ତି ମା ଜଗତ ଜନନୀ ମା ତାରାତାରିଣୀଙ୍କ ପୀଠକୁ ଆସିବା, ପୁଣ୍ୟ ଲଭିବା ଏବଂ ତାଙ୍କ ପୁଅ ଝିଅର ମଙ୍ଗଳ କାମନା କରି ଆଜି ଚୁଟି କାଟା ହୁଏ ଏବଂ ସେ ପରିପ୍ରେକ୍ଷୀରେ ଆମକୁ ଆଜି ମଧ୍ୟ ଦର୍ଶନ କରିବା ସୁଯୋଗ ମିଳିଲା।
ମୁଁ ତେଜସ୍ୱିନୀ ନାୟକ, ପୋଲସରାରୁ ଆସିଥିଲି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣ ତାରାତାରିଣୀ ପୀଠରେ ଉପସ୍ଥିତ ଅଛନ୍ତି?
ଆଜ୍ଞା।
ଦର୍ଶନ କଲେଣି, ଆଉ କ'ଣ କହିବେ ମାଆଙ୍କର?
ହଁ, ଦର୍ଶନ ତ କରିଛୁ, ଆଉ ବର୍ତ୍ତମାନ ମାଆଙ୍କର କିଛିଟା କାର୍ଯ୍ୟ ପାଇଁ ବୋଲି ବନ୍ଦ ଅଛି, କିନ୍ତୁ ଠିକ୍ ଅଛି। ସରକାର ବହୁତ ମାନେ ବ୍ୟବସ୍ଥା କରିଛନ୍ତି, ପାନୀୟ ଜଳ ହଉ କି ଆମର ମାନେ ଖରାରୁ ବଞ୍ଚିବା ପାଇଁ ବୋଲି ପାଣି ସ୍ପ୍ରେ ବି ହେଉଛି, ପାଣି ଦିଆ ବି ଯାଉଛି, ଛାଇର ମଧ୍ୟ ବ୍ୟବସ୍ଥା ହେଇଛି, ଠିକ୍ଠାକ୍ ଅଛି।
ଅନୁଭୂତି କ'ଣ ମ୍ୟାଡ଼ାମ୍?
ଅନୁଭୂତି କ'ଣ, ମାଆଙ୍କର ଆଶୀର୍ବାଦ ଟିକେ ମିଳିଲା, ସେତିକି ବହୁତ ଖୁସିର, ମାନେ ଚୈତ୍ର ମାସରେ ଦର୍ଶନ କରିପାରିଲୁ, ବହୁତ ଖୁସି ଲାଗୁଛି।
ମୋ ନାଁ ସ୍ୱାଗତିକା ନାୟକ।
ଝିଅ, ତମ ନାଁ କ'ଣ? କେଉଁଠୁ ଆସିଛ?
କୋରାପୁଟ ସିମିଲିଗୁଡ଼ା।
କ'ଣ କହିବ, ମାଆଙ୍କୁ ଦର୍ଶନ କଲେଣି?
ବହୁତ ଖୁସି ଲାଗିଲା ଦର୍ଶନ କରିକି, ଆଉ ସକାଳୁ ଆସିଛୁ ଏଇଠି, ଦର୍ଶନ କଲୁ। ବହୁତ ଫ୍ୟାସିଲିଟି କରିଛନ୍ତି ଗଭର୍ଣ୍ଣମେଣ୍ଟ, ବହୁତ ଖୁସି ଲାଗିଲା। ବୁଲାବୁଲି କଲୁ, ଏବେ ଆସିକି ବୁଲାବୁଲି କରୁଛୁ, ତ ଭଲ ଲାଗିଲା, ଖୁସି ଲାଗୁଛି।
ଏଇ ତାରାତାରିଣୀ ପୀଠ ଆଜ୍ଞା ସାରା ଭାରତ ବର୍ଷରେ 51ଟି ଶକ୍ତିପୀଠରୁ ଏହା ଏକ ଶ୍ରେଷ୍ଠ ଶକ୍ତିପୀଠ, ଯେଉଁଥିରେ କି ଆଜ୍ଞା ବୈଶାଖ ଚୈତ୍ର ମାସରେ ଆମର ଯାତ୍ରା ହୁଏ, ମାଆଙ୍କର ଯାତ୍ରା। ଏଇ ଯାତ୍ରାରେ ଏଇ ବର୍ଷ 5ଟି ପାଳି ମଙ୍ଗଳବାର ପାଳି ହୁଏ। ସେଇଥିରେ ବହୁତ ହଜାର ଲକ୍ଷ ଲକ୍ଷ ଲୋକ ଆସନ୍ତି, ମୁଣ୍ଡନ ହୁଅନ୍ତି, ମାନସିକଧାରୀମାନେ ମୁଣ୍ଡନ ହୁଅନ୍ତି, ତା ସଙ୍ଗେ ସଙ୍ଗେ ଦର୍ଶନ କରନ୍ତି। ଏଇଠି ପ୍ରଶାସନ ବହୁତ ପ୍ରକାର ସୁବିଧା କରୁଛି, ଯେଉଁଥିରେ କି ଲୋକ ବହୁତ କିଛି ଉପକୃତ ହୁଅନ୍ତି। ଖରାରୁ ରକ୍ଷା ପାଇବା ପାଇଁ ମଧ୍ୟ ଦମକଳ ବାହିନୀ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ବହୁତ ପ୍ରକାର ସେବା ଦେଉଛନ୍ତି। ମୁଁ ଏତିକି ଅନୁରୋଧ କରୁଛି ସମସ୍ତ ଭକ୍ତଙ୍କୁ, ସମସ୍ତେ ଦର୍ଶନ କରନ୍ତୁ, ବହୁତ ଜାଗାରୁ ମଧ୍ୟ ଏଠିକି ଆସିକି ଦର୍ଶନ କରନ୍ତୁ, ମାଆଙ୍କର ଭକ୍ତି କୃପା ଲାଭ କରନ୍ତୁ।
ଆମ ଗଞ୍ଜାମଙ୍କର ପୁରା ପ୍ରତିଷ୍ଠିତ ଅଧିଷ୍ଠିତ ଦେବୀ ତାରାତାରିଣୀଙ୍କର ତୃତୀୟ ପାଳି, ଫାଷ୍ଟ ସେକେଣ୍ଡ ପାଳି ଅପେକ୍ଷା ଏ ତୃତୀୟ ପାଳିରେ ବହୁତ ଭିଡ଼ ଆଜି। ଆଉ ଭକ୍ତମାନଙ୍କୁ ବି ଠିକ୍ସେ ଶାନ୍ତି ଶୃଙ୍ଖଳା ସହିତ ଛଡ଼ାଯାଉଛି, ଦର୍ଶନ ବି କରାହେଉଛି। ସେମାନେ ବି ଆମ କଥା ମାନୁଛନ୍ତି, ସେମାନେ ବି ଠିକ୍ଠାକ୍ ମାନେ ଦର୍ଶନ ବି କରିକି ଯାଉଛନ୍ତି, ଟିକେ ଶାନ୍ତି ଶୃଙ୍ଖଳା ବି ଯାଉଛନ୍ତି, କିଛି ଅସୁବିଧା ନାହିଁ।
ତେବେ ଭକ୍ତମାନେ ତାଙ୍କର ପ୍ରତିକ୍ରିୟା ସବୁ ପ୍ରଦାନ କରିଥିଲେ।
ଏବଂ ସାରା ବିଶ୍ୱରେ ଯଦି କହିବା 51ଟି ଶକ୍ତିପୀଠ ରହିଛି, ତେବେ ସେହି ସବୁ ଶକ୍ତିପୀଠମାନଙ୍କ ମଧ୍ୟରେ ମା ତାରାତାରିଣୀଙ୍କ ପୀଠ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ଶକ୍ତିପୀଠ। ଏବଂ ଏଠାକୁ ମଧ୍ୟ ଯେହେତୁ ଗଞ୍ଜାମ ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ଏହି ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠ ଏବଂ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଯଦି କହିବା ମା ତାରାତାରିଣୀ ହିଁ ଅଟନ୍ତି। ଏବଂ ମା ତାରାତାରିଣୀ ସମସ୍ତଙ୍କ ଦୁଃଖ ଶୁଣନ୍ତି ଏବଂ ମନସ୍କାମନା ପୂର୍ଣ୍ଣ କରୁଥିବାରୁ ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆମେ ମଧ୍ୟ ଚାହୁଁଛୁ ଯେ ସମସ୍ତେ ଏଇଭଳି ପବିତ୍ର ଚିନ୍ତାଧାରା ଦ୍ୱାରା ଉଦ୍ବୁଦ୍ଧ ହୁଅନ୍ତୁ ଏବଂ ମାଆଙ୍କ ପୀଠକୁ ଆସନ୍ତୁ ଏବଂ ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କର ସାନ୍ନିଧ୍ୟ ଏବଂ କୃପା ଲାଭ କରନ୍ତୁ।
ଜୟ ମା ତାରାତାରିଣୀ।
ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।